ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଇଡକୋ ଛକରେ ପାଳିତ ହେଲା ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ସକଳ ସୃଷ୍ଟିର ମୂଳରେ ରହିଛି ଶକ୍ତି। ହିନ୍ଦୁ ଧର୍ମଗ୍ରନ୍ଥରେ ଦେବୀମାନଙ୍କୁ ଶକ୍ତିର ଅବତାର ଭାବେ ବର୍ଣ୍ଣନା କରାଯାଇଛି। ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରୁ ଶୁକ୍ଳପକ୍ଷ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନମାନଙ୍କରେ ମାଙ୍କର ଷୋଡ଼ଶ ଦିନ ବ୍ୟାପୀ ପୂଜା ବିଧି ପାଳନ କରାଯାଏ। ସେହିପରି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ପୂଜା ଯଥା ରୀତିନୀତିରେ ପାଳିତ ହେଉଛି। ବାଲେଶ୍ୱର ଆଇଟିଆଇ ଇଡକୋ ଛକରେ ମାଙ୍କର ପୂଜା ଖୁବ୍ ଧୁମଧାମରେ ପାଳିତ ହେଉଛି। ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ତୋରଣ ସାଙ୍ଗକୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଭକ୍ତମାନଙ୍କୁ ବିଶେଷ ଆକର୍ଷଣ କରୁଛି। ସହରର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି। ପୂଜା କମିଟିର ବରିଷ୍ଠ ସଦସ୍ୟ ନିତ୍ୟାନନ୍ଦ ମିଶ୍ର, ଜୀବନ ସଂଗ୍ରାମ ମିଶ୍ର, ବୀଣା ପାଣି ମିଶ୍ରଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜାକୁ ସୁରୁଖୁରୁରେ ପରିଚାଳିତ କରୁଛନ୍ତି।
ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆବିର୍ଭାବ କରିଛନ୍ତି ନ୍ୟାୟର ଦେବୀ ଦୁର୍ଗତି ନାଶିନୀ ମା ଦୁର୍ଗା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଇଡକୋ ଛକରେ, ଯେଉଁଠାରେ କି ମା ଦୁର୍ଗା ଶୋଭା ପାଉଛନ୍ତି, ତାଙ୍କ ସ୍ଥାନରେ ବିରାଜିଛନ୍ତି ତାଙ୍କ ସ୍ଥାନରେ ଏବଂ ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ମିଶ୍ର। ଆସନ୍ତୁ ପଚାରି ବୁଝିବା ଆଜି ପୂଜାର ଆକର୍ଷଣୀୟ କ'ଣ ଆଉ କେମିତି ମା ସ୍ଥାପିତ ହେଇଥିଲେ ଏଇ ପୂଜା କମିଟିରେ। ନମସ୍କାର ସାର୍, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ନମସ୍କାର ସାର୍, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଯେମିତିକି ଆମେ ଜାଣିଛୁ, ଏଇ ଦୁର୍ଗା ମଣ୍ଡପଟି ସ୍ଥାପିତ ହେଇଥିଲା 2016ରେ, ଆଉ ଆଜି ହେଉଛି 23 ବର୍ଷ ହେଇଗଲାଣି, 23 24 ବର୍ଷ ହେଇଗଲାଣି।
24।
ସାର୍, କ'ଣ ଅଛି ଆଜିର ଆକର୍ଷଣୀୟ? ବର୍ଷେ ପରେ ସାର୍ 25 ବର୍ଷ ହେଇଗଲାଣି, କ'ଣ ଅଛି ଆଜି ଖାସ?
ପ୍ରଥମେ ମୁଁ ଉତ୍କଳ 24 ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସାର୍, ଏଇଟା ହାତ
ମୁଁ ହେଉଛି ଦୟାନିଧି ମହାପାତ୍ର। ଆମର 2020 ମସିହାରୁ ଏଇ ପୂଜା ଆରମ୍ଭ ହେଇଛି ଏବଂ ଏ ଯେଉଁ 2020 ମସିହାରୁ ଯେଉଁ ପୂଜା ଆରମ୍ଭ ହେଇଛି, ଆମେ ସାଧାରଣତଃ ଯେ ସମସ୍ତେ ଏଠି ଗୋଟେ ବିଶେଷତ୍ୱ ଅଛି। ଏଠି ବର୍ତ୍ତମାନ ଯେତିକି ଅଛନ୍ତି ମେମ୍ବର ମାନେ, ସେଥିରୁ 90% ମେମ୍ବର ଅଛନ୍ତି ସିନିୟର ସିଟିଜେନ୍, ଇନକ୍ଲୁଡ଼ିଂ ମି। ଆମେ ସବୁ ସିନିୟର ସିଟିଜେନ୍। ଏଠି ସେମିତି ଟୋକା ଛୁଆ ସେମିତି କେହି ନାହାନ୍ତି କି କିଛି ଧର ପାୱାର କଲେକ୍ସନର ଏମିତି କିଛି ହୁଏନି। ଆଉ ଆମର ଯେଉଁ ପୂଜା ହୁଏ, ଏ ଅତି ମାନେ ସାଧାରଣ ପୂଜା ଆମେ ଭାବରେ କରୁ, ଏତେ ଆଡ଼ମ୍ବର ଇଏ ନୁହେଁ। ଆଉ ଆମର ଏଠି ଯେଉଁ ଏବେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମ ରାଉତ, ଯେଉଁ ପ୍ରେସିଡେଣ୍ଟ ପରମେଶ୍ୱର ରାଉତ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସେ ପୃଷ୍ଟି ଅଛନ୍ତି, ଆଉ ଆକାଉଣ୍ଟ ଆମର ଯେ ପୃଷ୍ଟି ଅଛନ୍ତି ଗଙ୍ଗାଧର ପୃଷ୍ଟି ଅଛନ୍ତି। ତେଣୁ ଆମେ ଆସନ୍ତା ବର୍ଷ ଯେଉଁ 25 ବର୍ଷ ପୂର୍ତ୍ତି ହେବ, ସେ ପାଇଁ ଆମେ ଏବେଠୁ ଯେ ଆରମ୍ଭ କରିଛୁ ଯେ କେମିତି 25 ବର୍ଷଟା କେମିତି ଧୁମଧାମରେ ଯେ ଆମେ କରିବୁ। ଆଉ ଆମର ବି ଏଇ ଯେଉଁ ଦୀର୍ଘ ଯେଉଁ 24 ବର୍ଷ ମଧ୍ୟରେ ଆମର ମଧ୍ୟ ଥରେ ଯେ ଶାନ୍ତି ଯେ କମିଟି ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଆମେ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛୁ।
ସାର୍, କ'ଣ ଥିଲା ଆଜିକାର ବିଧି ସବୁ ମାଙ୍କର ପୂଜା? କେତେ ଆସିଥିଲେ ଶ୍ରଦ୍ଧାଳୁ?
ଆଜି ହେଉଛି ଠାକୁର ସନ୍ଧି ପୂଜା, ଯେ ଅଷ୍ଟମୀ। ତେଣୁ ଏଇ ସନ୍ଧି ପୂଜାରେ ଯେଉଁ ଯେ ସନ୍ଧି ପୂଜା ଏବଂ ତା ଛଡ଼ା ଯେ ଆମର ଥିଲା ସମସ୍ତେ ବ୍ରତ କରନ୍ତି, ବ୍ରତ, ସେଇ ବ୍ରତ ଆଜି ସମସ୍ତେ ଶ୍ରଦ୍ଧାଳୁମାନେ ଆସିଥିଲେ ଯେ ମାଆଙ୍କ ପାଖରେ ଯେ ବ୍ରତ ଯେ କରିଥିଲେ, ବ୍ରତ ବାନ୍ଧିଥିଲେ, ଯେ ଯାହାର ମାନସିକ ସେ ବ୍ରତ ତାଙ୍କର ଯେ କରିଥିଲେ। ତାପରେ ଆମର ସନ୍ଧି ପୂଜା ହେଇଥିଲା ଏବଂ ସେଇ ସନ୍ଧି ପୂଜାରେ 108 ଦୀପ ଯେ ଦିଆଯାଇଥିଲା। ଏଭଳି ଭାବରେ ନିଆରା ପୂଜା ଆମର ହେଇଥିଲା। ଏବଂ ଆସନ୍ତାକାଲି ନବମୀ ଯେ ପୂଜା ହେବ, ପରଦିନ ଆମର ତ ଦଶହରା ପୂଜା। ଆଉ
କେତେ ଡାଲା ଆସିଲା, କେତେ ଶ୍ରଦ୍ଧାଳୁ ଆସିଥିଲେ?
ହଁ, ଆମର ପାଖାପାଖି 320 ଡାଲା ଆସିଥିଲା। ଯେ ଶ୍ରଦ୍ଧାଳୁ ତ ଆହୁରି ଅଧିକ ଆସିଥିଲେ, ତାର 2 ଗୁଣ ଶ୍ରଦ୍ଧାଳୁ ଯେ ଆସିଥିଲେ। ଏକଦମ ଶାନ୍ତି ଶୃଙ୍ଖଳାରେ ଯେ ଆମର ଏଠି ପୂଜା ହେଇଥିଲା ଏବଂ ଯେ ଶାନ୍ତି ଶୃଙ୍ଖଳା କେହି ଯେ ଭଙ୍ଗ ଯେ କରିନଥିଲେ। ଯେ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆମକୁ ଦିଆହେଇଥିଲା, ଯେ ୱାର୍ଣ୍ଣିଂ ଦିଆହେଇଥିଲା ଯେ କିଭଳି ଭାବରେ ପ୍ଲାଷ୍ଟିକ ଯେ ବାହାରେ ପଡ଼ିବ ନାହିଁ, ଯେ ତେଣୁ ଆମେ ପ୍ଲାଷ୍ଟିକ ଆଦୌ ମଧ୍ୟ ୟୁଜ୍ କରିନାହୁଁ। ତେଣୁ ଏଭଳି ଭାବରେ ଯେ ଆମେ
ଧନ୍ୟବାଦ ସାର୍।
ସର୍ବଶେଷରେ ମୁଁ ଯେ ଆପଣଙ୍କର ଏଇ ଯେଉଁ ଉତ୍କଳ 24 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ଆମ ପାଖରେ ଆସି ସେ ପହଞ୍ଚି ପାରୁଛନ୍ତି ଏବଂ ଆମ କଥାକୁ ଯେ ସମସ୍ତଙ୍କ ଆଗରେ ପହଞ୍ଚେଇ ପାରିବେ, ଏଥିପାଇଁ ଆମେ ସବୁଠାରୁ ବେଶୀ ଧନ୍ୟବାଦ ଦେଉଛୁ।
ଏଠିକାର ପୂଜକ
ମୁଖ୍ୟ ପୂଜକ।
ଆମ ସହିତ ଅଛନ୍ତି ଏଠିକାର ମୁଖ୍ୟ ପୂଜକ। ଆଉ ନନା, କ'ଣ ଥିଲା ଆଜିକାର ବିଧି, କୋଉ କେମିତି ଆସିଥିଲେ ମା?
ଜୟ ମା ଦୁର୍ଗା। ଆଜି ମାଆଙ୍କର ଆଜି ମହାଷ୍ଟମୀ ବ୍ରତ ପୂଜା ହେଲା। ବହୁତ ଶୃଙ୍ଖଳାରେ ଏଇଟା ପୂଜା ହୁଏ ଏବଂ ଏଠିରେ ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ସଦସ୍ୟମାନେ, ସବୁ ବହୁତ ଭଲ। ତାଙ୍କ ସଦସ୍ୟମାନେ ତାଙ୍କ ମଧ୍ୟରୁ ଭକ୍ତମାନେ ଯେଉଁ ଆସନ୍ତି, ସେମାନଙ୍କ ସହିତ ତାଙ୍କର ତାଙ୍କ କଥା, ତାଙ୍କୁ ସବୁ କିଛି ସବୁ ଠିକ୍ଠାକ୍ ଅଛି, ଭଲ ଲଗେଇ ଯାଆନ୍ତି। ତାପରେ ଆମର ଯେଉଁ 1:39 ଥିଲା ମାଆଙ୍କର ସନ୍ଧି ପୂଜା, ଚାମୁଣ୍ଡାର ମା ପୂଜା ସମାପ୍ତି ହେବ, ଆଳତି ହେବ। 24 ବର୍ଷ ହେଲା ମୁଁ ମଣ୍ଡପ ପୂଜା କରି ଆସୁଛି। ଆସନ୍ତା ମାସ ହେବାର ଅଛି। ଯାହା ହଉ, ବହୁତ ଭଲରେ ଏଠି ପୂଜା ହେଉଛି।
ଶ୍ରଦ୍ଧାଳୁ ଆସିଥିଲେ ସମସ୍ତେ, ତାଙ୍କ ମନରେ କିଛି ନା କିଛି ଆଶା ଓ ଆକାଂକ୍ଷା ନେଇକି ଆସିଥିଲେ। କ'ଣ ସବୁ ବିଧି ଥିଲା ଆଜି ମାଙ୍କ ପାଖରେ, ତାକୁ ସବୁ ପଚାରିବେ।
ହଁ, ମା ତ ସମସ୍ତଙ୍କର ସାହା ନା। ତେଣୁ ସେ ଦୁର୍ଗତି ନାଶିନୀ, ସେ ସମସ୍ତଙ୍କର ମାନେ ଦୁଃଖ ସୁଖ ସବୁ କିଛି ସେମାନେ ଜାଣିପାରନ୍ତି। ତେଣୁ ସେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଭକ୍ତି ଭାବନା ସହିତ ପୂଜା କରିଛନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ମିଶ୍ର। ଆସନ୍ତୁ ପଚାରି ବୁଝିବା ଆଜିର କ'ଣ ଥିଲା ଆକର୍ଷଣ, କେମିତି ଥିଲା ଆଜିର ପୂଜା ବିଧି। ସାର୍ ନମସ୍କାର ସାର୍, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ସାର୍, କେମିତି ଥିଲା ଆଜିର ପୂଜା, କ'ଣ ଥିଲା ଆଜିକାର ବିଧି?
ପୂଜା ଆଜି ମା ନବମୀ ପୂଜା। ଆମେ ଛକର ଦୀର୍ଘ ଏଇଟା 24 ବର୍ଷ ଧରିକି ଆମେ ଏଇ ପୂଜା ପାଳନ କରି ଆସୁଛୁ, ଯାହାଦ୍ୱାରା କି ଆର ବର୍ଷକୁ 25 ବର୍ଷ ପୂରିବ। ଏବଂ ଏ ବର୍ଷ ଯାହା ହଉ, ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ ତଥା ଆମର ପୂର୍ବତନ ସଭାପତି ତଥା ପୂର୍ବତନ ସାଂସଦ ରଜନୀକାନ୍ତ ନିର୍ଦ୍ଦେଶ କ୍ରମେ କୌଣସି ବିଶୃଙ୍ଖଳା ନ ହେଲା ଭଳି ସବୁ ପୂଜାକୁ ପ୍ରତି ବିଶେଷ ଦୃଷ୍ଟି ରଖିବା ପାଇଁ କହିଥିଲେ। ଯାହା ହଉ, ବହୁତ ଆନନ୍ଦ ଉଲ୍ଲାସରେ ପୂଜା ପାଳନ କରୁଛୁ। ଏଇଟା ହେଉଛି ଆମର ଛକ ଶ୍ରଦ୍ଧାଳୁମାନେ ପୂଜା ଉପଭୋଗ କରୁଛନ୍ତି।
ସାର୍, ମାଙ୍କ ପାଖରେ ସମସ୍ତେ ଆଜି ଆପଣ ମାଙ୍କୁ ପାଖରେ ପାଇଛନ୍ତି, ନିଜର କିଛି ଇଚ୍ଛା ଥିଲା? ମାଙ୍କୁ ଆଜି ପାଖରେ ପାଇ କ'ଣ କ'ଣ ମାଗିଛନ୍ତି?
ସବୁବେଳେ ତ ସମସ୍ତଙ୍କର ମଙ୍ଗଳ କାମନା କରିଛି କି ସମସ୍ତେ କେମିତି ଭଲରେ ରହିବେ, ଭଲରେ ସବୁ କେତେ କ'ଣ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି, ଦୁର୍ଗତି ନାଶିନୀ, ସମସ୍ତେ ଭଲରେ ରୁହନ୍ତୁ।
ଆଜି ଦିନଟା ଆପଣ କେମିତି, କୋଉ ଭାବରେ ପାଳିଛନ୍ତି?
ଫାଷ୍ଟ ଅଫ୍ ଅଲ୍ ସକାଳୁ ଫାଷ୍ଟିଂ ଥିଲା, ଦେନ୍ ପୂଜା କରିଥିଲି, ଆସିକି ସଂକଳ୍ପ କଲୁ, ଠାକୁରଙ୍କ ଆଗରେ ଆଳତି ହେଲା, ଠାକୁରଙ୍କ ଆଶୀର୍ବାଦ ନେଲୁ। ତାପରେ ପୁଣି ଆସିଛୁ, ସନ୍ଧ୍ୟାରେ ଦର୍ଶନ କରିକି ଆଳତି ଦେଖିକି ଯିବୁ।
ମାଙ୍କୁ କୁହାଯାଏ ସେ ହେଉଛନ୍ତି ନ୍ୟାୟର ଦେବୀ, ସେ ମାନେ ଦୁର୍ଗତି ନାଶିନୀ। ଏ ଯେଉଁ ଅନ୍ୟାୟ ସବୁ ହେଉଛି, ଯାହା ଲୋକଙ୍କ ସାମ୍ନାରେ ଆସୁଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଫାଷ୍ଟ ଆମର ବର୍ତ୍ତମାନ ଆମର ବେଶୀ ପ୍ରୋବ୍ଲେମ୍ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ସେଇଟା ଆମର ମାନେ ହେଇପାରୁନି। ଯେହେତୁ ମା ଦୁର୍ଗତି ନାଶିନୀ, ତାଙ୍କୁ ପୂଜା କରୁଛୁ ମିନ୍ସ ଆମେ ସମସ୍ତେ ଯେଉଁ ଆମର ଅଛନ୍ତି ଶିଶୁ କନ୍ୟା କି ମହିଳା ଅଛନ୍ତି, ତ ସେମାନଙ୍କୁ ଆମେ କେମିତି ରେସପେକ୍ଟ କରିବା। ଯେମିତି ମାଆକୁ ଆମେ ବର୍ଷକୁ ଥରେ ପୂଜା କରୁଛୁ, ସେମିତି ସବୁ ଯେତିକ ଅଛନ୍ତି ଓମେନ୍ ଆଉ ଫିମେଲ୍ ଚାଇଲ୍ଡ, ସମସ୍ତଙ୍କୁ ଆମେ ତାଙ୍କୁ ସେମିତି ହିଁ ସବୁବେଳେ ଭଗବାନ ମାଆଙ୍କ ଭଳିଆ ଟ୍ରିଟ୍ କରିବା ଦରକାର।
ଧନ୍ୟବାଦ ମ୍ୟାଡ଼ାମ। ଜୟ ସାର୍, ଆଜି ମା ଆପଣଙ୍କ ପାଖରେ ଅଛନ୍ତି, ମର୍ତ୍ତ୍ୟ ଲୋକରେ ବିରାଜିଛନ୍ତି ସ୍ୱର୍ଗରୁ, କ'ଣ କହିବେ?
ସର୍ବପ୍ରଥମେ ମୁଁ ବାଲେଶ୍ୱରବାସୀକୁ ଇଡକୋ ଛକ ପୂଜା କମିଟି ତରଫରୁ ଧନ୍ୟବାଦ ଦେଉଛି। ଉତ୍କଳ 24କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେଉଛି, ସେ ଯାଉ ଆମ ପାଖରେ ସେ ପହଞ୍ଚନ୍ତି। ଆଜି ମାଙ୍କର ମହାଷ୍ଟମୀ ପୂଜା ସରିଛି, ସନ୍ଧି ପୂଜା ସରିଛି ଏବଂ ଆମ ଛକରେ ଯେଉଁ ତିନି ଚାରିଟି ସାହିର ଲୋକମାନଙ୍କୁ ନେଇ ଏଠି ଆନନ୍ଦ ଉତ୍ସବ ଭାବରେ ମାଙ୍କ ପୂଜା ପାଳନ କରାଯାଉଛି ଏବଂ ପ୍ରତିବର୍ଷ ଥରେ ଆସୁଛି ମାଙ୍କ ପୂଜା। ଆମେ ବହୁତ ଆନନ୍ଦିତ ଅଛୁ। ମାଙ୍କୁ ଆମେ ଧରାପୃଷ୍ଠରେ ପାଇ ଆମେ ତାଙ୍କ ଆଶିଷ ଭିକ୍ଷା କରୁଛୁ ଏବଂ ତାଙ୍କୁ ନିବେଦନ କରୁଛୁ, ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, କାରଣ ତାଙ୍କ କରୁଣା ଏ ପୃଥିବୀ ପୃଷ୍ଠରେ ଦିଅନ୍ତୁ, ଶାନ୍ତି ବିରାଜମାନ ହଉ ଏବଂ ଲୋକମାନେ ଶାନ୍ତିରେ ରୁହନ୍ତୁ, ପରସ୍ପର ସ୍ନେହ ଭାତୃଭାବ ଜାଗ୍ରତ ହେଉ। ତେଣୁ ସେତିକି ଆମେ କରୁଣା ପ୍ରାର୍ଥନା କରୁଛୁ ମାଙ୍କ ପାଖରେ।
ଆଉ ବର୍ଷେ ପରେ 25 ବର୍ଷ, କ'ଣ ସବୁ ଭାବିଛନ୍ତି, କେମିତି ପାଳିବେ?
ହଁ ମ୍ୟାଡ଼ାମ, ଗୋଟେ ଭଲ କଥା କହିଲେ। ଆମର ଇଡକୋ ଛକ ଦୁର୍ଗା ପୂଜା କମିଟି 24 ବର୍ଷ କମ୍ପ୍ଲିଟ୍ କରିଛି। ଆସନ୍ତାକାଲ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବୁ ଆମେ। ଆଜିଠାରୁ ସେ ମାନେ ଆନନ୍ଦତା ଆମେ ଉପଲବ୍ଧି କରୁଛୁ। 25 ବର୍ଷ କେମିତି ଆସିବ, ମାଙ୍କୁ ଆରାଧନା କରିବୁ ଏବଂ ମାଙ୍କୁ ଏଠି ବସେଇ ପୂଜା କରିବୁ ଏବଂ ଆମେ ଚେଷ୍ଟା କରୁଛୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ମାଙ୍କୁ ଆଣିକି ଆମେ ତାକୁ ବସେଇ ପୂଜା କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଇଡକୋ ଛକ ପୂଜା କମିଟି ତରଫରୁ ଏବଂ ବାଲେଶ୍ୱରବାସୀଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏଇ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କ ଗହଳିକୁ କେମିତି ଆପଣ ପୁରା ଶାନ୍ତି ଶୃଙ୍ଖଳା ସହିତ?
ଏଇଟା ହେଉଛି ବାଲେଶ୍ୱରର ଏଣ୍ଟ୍ରାନ୍ସ ଗେଟ୍, ମାନେ ବାଲେଶ୍ୱରର ହେଉଛି ତାମୁଳିଆ ଗେଟ୍ ପରେ ଏଇଟା ହେଉଛି ଦ୍ୱିତୀୟ ଦୁର୍ଗା ପୂଜା ମଣ୍ଡପ। ଏଇଟାକୁ ଆମେ ଭାବୁ ଏଇଟା ହେଉଛି ଗେଟ୍ ଅଫ୍ ବାଲେଶ୍ୱର। ତେଣୁ ଏଇଟା ଗୋଟେ ବହୁତ ଭିଡ଼ ହୁଏ, କାରଣ ଆମ ଏଠି ରାବଣ ପୋଡ଼ି କାଲି ITI ଫିଲ୍ଡରେ ହେବ। ଏଥିପାଇଁ ବହୁତ ମାନେ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ଏବଂ ଯୋଗ ଦିଅନ୍ତି। ଏଠି ବହୁତ ଭିଡ଼ ହୁଏ। ଆମର କର୍ମୀମାନେ, ଆମର ସଭ୍ୟମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି।
Bureau report, Utkal 24 news, Baleswar.